ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୂଷଣପୁର ଅଞ୍ଚଳର ପରିବେଶ ସ୍ୱଚ୍ଛ ରହୁନଥିବାରୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିରଙ୍କାରୀ ମିଶନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ନିରଙ୍କାରୀ ମିଶନ ଭୂଷଣ୍ଡପୁର ଶାଖା ଆନୁକୂଲ୍ୟରେ ଭୂଷଣପୁର ବାଲି ପୋଖରୀ ଓ ମେଡିକାଲ ପରିସରକୁ ସଫେଇ କରାଯାଇଛି।
ଏହି ଅମୃତ ପ୍ରୋଗ୍ରାମରେ ସାରା ଭାରତବର୍ଷ, ସାରା ବିଶ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ରହିଛି। ଏହି ସଫେଇ କାର୍ଯ୍ୟକ୍ରମରେ ଭୂଷଣପୁର ବ୍ରାଞ୍ଚର ଆମର ସେବା ଦଳ ଇନଚାର୍ଜ, ସେବା ଦଳ ସଞ୍ଚାଳିକା ମୁଖୀ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ସନ୍ତ ମହନ୍ତମାନେ ଆଜି ଏହି ବାଲି ପୋଖରୀ ଅଭିଯୁକ୍ତ ଭୂଷଣପୁର ବାଲିପାଟପୁର ପଞ୍ଚାୟତର ଏଠି ହଜାର ହଜାର ଲୋକ ବସବାସ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମ ମାତାଜୀଙ୍କର ପ୍ରୋଗ୍ରାମକୁ ଆଜି ସୁଚାରୁ ରୂପେ ଆମେ ଆଜି ତାଙ୍କର ବଚନ ରକ୍ଷା କରି ଆଜି ସଫେଇ କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା କି ଆମେ ସମାଜକୁ ଶିକ୍ଷା ଦେଉଛୁ। ଏଇ ନିରଙ୍କାରୀ ମିଶନ ଶିକ୍ଷା ଦେଉଛି, ଯାହାକୁ ଲୋକମାନେ ଘୃଣା କରୁଛନ୍ତି, ଯାହାକୁ ଅଛ ବୋଲି ମନେ କରୁଛନ୍ତି, ଆଉ ନିରଙ୍କାରୀ ମିଶନ ତାକୁ ସୁଚାରୁ ରୂପେ ତାକୁ ଆଦରରେ ଗ୍ରହଣ କରୁଛୁ।
ଜଣେ ସେବକ ଅଛି ଏଠି। ଭୂଷଣପୁର ବ୍ରାଞ୍ଚ ଏକ ରେଜିଷ୍ଟର୍ଡ ବ୍ରାଞ୍ଚ, ନିରଙ୍କାରୀ ମିଶନର ଏକ ରେଜିଷ୍ଟର୍ଡ ବ୍ରାଞ୍ଚ ଏବଂ ତାକୁ ପରିଚାଳନା କରୁଛନ୍ତି ଆମର ମୁଖୀ ଯୁଧିଷ୍ଠିର ସାହୁଜୀ। ଏବଂ ଏହାର ମୁଖ୍ୟ ସମୟର ସଦ୍ଗୁରୁ ମାତା ସୁଦୀକ୍ଷାଜୀଙ୍କର ଅପାର କୃପାରୁ ଆଜି ବିଶ୍ୱରେ, ଭାରତବର୍ଷରେ ଅନେକ ଜାଗାରେ ଏ ସେବାର ମାନେ ସେବା ହାତକୁ ନିଆଯାଇଛି। ଏବଂ ଭୂଷଣପୁର ବ୍ରାଞ୍ଚ ତରଫରୁ ଏ ବାଲି ପୋଖରୀ ଏବଂ ଭୂଷଣପୁର ହସ୍ପିଟାଲକୁ ଆଜି ପ୍ରଥମ ପ୍ରୋଜେକ୍ଟ ମିଶନ ପ୍ରୋଜେକ୍ଟ ଅମୃତ ଭାବରେ ନିଆଯାଇ ତାର ସେବା କାର୍ଯ୍ୟ, ସଫାଇ କାର୍ଯ୍ୟ ଆରମ୍ଭ ହୋଇଛି।
ଭୂଷଣପୁରର ମୁଖିଆ ଯୁଧିଷ୍ଠିର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠାନର ଶତାଧିକ ସଦସ୍ୟ ହାତରେ କୋଡ଼ି, କୋଦାଳ, ଝୁଡ଼ି ଧରି ପୋଖରୀ ଓ ମେଡିକାଲ ସଫେଇ କରିଥିଲେ।
ଆଜି ମୋ ନାଁ ହେଉଛି ରମା ବେହେରା। ଆମର ଗୋଟେ ଅମୃତ ପ୍ରୋଜେକ୍ଟ ଅଛି, ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ। ମାତା ବାବାଜୀ ହରଦେବ ସିଂଙ୍କ ଅନୁସାରେ, ଟିଚିଂ ଅନୁସାରେ ସବୁ ବର୍ଷ ଆମର ଏମିତି ଚାଲୁଛି ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ। ମାନେ ପୋଖରୀ କି ରିଭର, ଲେକ୍ ସବୁ ସଫା କରାଯିବ। ସେଥିପାଇଁ ଆମକୁ ଆଦେଶ ମିଳିଛି ମହାତ୍ମା, ଆମେ ବାଲିପାଟପୁରର ବାଲି ପୋଖରୀ ସଫା କରୁଛୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ଆଜି ଯେମିତି ସେବା କରୁଛୁ ମହାତ୍ମା ମାନେ, ଭାଇ ଭଉଣୀ ସହୋଦର ମହାତ୍ମା ମାନେ, ଆଗକୁ ଯେମିତି ଆହୁରି ଭଲ ଭାବରେ ସେମିତି ସେବା କରିବୁ।
ପରିବେଶ ସୁସ୍ଥ ରହିଲେ ମାନବ ସମାଜ ସୁସ୍ଥ ରହିପାରିବ ବୋଲି ମତ ରଖିଥିଲେ ଏବଂ ପରିବେଶ ସୁସ୍ଥ ରହିଲେ ଭାଇଚାରା ବୃଦ୍ଧି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।